ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ପ୍ରିୟ ଓଡ଼ିଶାବାସୀ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଭିଡ଼ିଓଟି ବନେଇ ପାରୁନି, କାହିଁକିନା ମୋର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହିଯାଉଛି। ତ ଆଜି ମୋର ଘରେ ଭିଡ଼ିଓଟି ବନେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଚ୍ୟାନେଲ୍ ଭିଡ଼ିଓଟିକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିକି ଜଣାନ୍ତୁ ଆଉ କେମିତି ଭିଡ଼ିଓଟି ଲାଗୁଛି। ତ ଆମେ ଆସ ଯିବା, ଆଜି ଘରରେ ଭିଡ଼ିଓଟି ବନେଇବା। ତ ଆପଣମାନେ ଦେଖିବେ, ଖୁସି ହେବେ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ସପୋର୍ଟ କରିବା ଲାଗି ମୋତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଯାଆନ୍ତୁ ଆଉ ଆପଣଙ୍କ ଭାଇ ବହୁତ ନୂଆ ନୂଆ ଭିଡ଼ିଓ ଏମିତି ବନେଇବେ।
ସକାଳୁ ସକାଳୁ ଅମୃତଭଣ୍ଡା କଟା ହେଉଛି, ପାଚିଲା ଖିଆ ହେବ ବୋଲି। ବୁଆ ମୋର ଅମୃତଭଣ୍ଡା କାଟୁଛି ପନିକିରେ। ମିଠା ଲାଗୁଛି, ଚାଖିଲୁ? ସକାଳୁ ସକାଳୁ ଚକୁଳି ଆମର ଆରମ୍ଭ ହେଇସାରିଛି। ତ ବ୍ରେକଫାଷ୍ଟ ହିସାବରେ ସରୁ ଚକୁଳି ବହୁତ ଭଲ ଲାଗିବ ଖାଇବା ପାଇଁ।
ତ ଚକୁଳି ହେଇଯାଇଛି, ଦେଖି ଚକୁଳି କେମିତି ହେଲା ଟିକେ ଦେ, ଟିକେ ଦେଖଉନ, ଦେଖ ତ ଚକୁଳି ଗୋଟି ହେଇଛି। ଆଉ ବ୍ରସ୍ କରିଦେଲେ ଏଇନା ଚକୁଳି ଖାଇବା। ଆପଣମାନେ ବି ବ୍ରସ୍ କରିନିଅନ୍ତୁ ସକାଳୁ ସକାଳୁ।
ଭଣ୍ଡା ଖିଆ ହେଉଛି। ଏଇନା ଯେଉଁ ଆମର ବୋଉ କାଟୁଥିଲା ଡାଲି।
ପାଣି ଚଲାଉଛି।
ହୁଁ।
ଏ ଦାନ୍ତ ଘଷିନି ସେ। ଏ ସେ ପୋଛଡ଼ା ଦାନ୍ତ ଘଷିନି।
ସେ ଚପଲ ସେଠି ଫୋପାଡ଼ି ଦେଇକିରି ଆଣିଲୁ।
ମିଠା ଲାଗୁନି?
ପାଣି
ପାଣି ଚଲାଉଛି।
ସିଏ ତା ଭଣ୍ଡା ସିନା ପାଣି ଲାଗେ, ଇଏ କ'ଣ ପାଣି ଚଲାଉଛି?
ଆଉ ଥରେ। ମୋ ପୁତୁରା କେମିତି ଦେଖ ଦାନ୍ତ ଘଷୁଛି। ବ୍ରସ୍ ନାହିଁ, ମୁଁ ଦାନ୍ତ ଘଷୁ। ବ୍ରସ୍ କ'ଣ ହେଲା? ବ୍ରସ୍ କ'ଣ ହେଲା ଯେ? କ'ଣ ନୂଆଟା? ନୂଆଟା? ହଁ, ଦାନ୍ତ ଘଷିକି ଖାଇକି ଟ୍ୟୁସନ୍ ଯିବୁ। ସିଏ କ'ଣ କରୁଛି? ମୁଁ ସାଙ୍ଗମାନେ ଏଇନା କହୁଥିଲି ଯେ ଆମର ମଟର ହେବ ବୋଲି। କେଉଁ ମଟର ସେଇଟା? ଗ୍ରୀନ ମଟର। ଗ୍ରୀନ ମଟର ଏଇନା ହେବାର ଅଛି, ତରକାରୀଟା ହେବ। ତା ସାଙ୍ଗକୁ ସକାଳେ ଯେଉଁ ହେଇଥିଲା ଆମର ଚକୁଳି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ତ ଟେଷ୍ଟ ଲାଗିବ। ନା ୟାକୁ ଆମେ କ'ଣ କହିବା? କେଉଁ ମଟର ତରକାରୀ? ହଁ, ମାନେ କ'ଣ ତରକାରୀ ନାଁ କ'ଣ? ଗ୍ରୀନ ମସଲା ତରକାରୀ ନାଁ ହେଉଛି ଗ୍ରୀନ ମଟର ମସଲା। ଗ୍ରୀନ ମଟର ମସଲା। ପ୍ରୋସେସଟା ଚାଲିଛି କିଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପ୍ରୋସେସ୍ କେମିତି ଚାଲିଛି। ମସଲା ପରଜା ହେଉଛି। ଏଇଟା କ'ଣ ପଡ଼ିଲା? ଲଙ୍କାଗୁଣ୍ଡ। ତାପରେ ଗୁଣ୍ଡ। ସେଇଟା କ'ଣ? ଧନିଆ ଗୁଣ୍ଡ। ଏଇଟା ଜିରା ଗୁଣ୍ଡ। ତାପରେ ଏଇଟା ତ ଦେଖୁଥିବେ, ଏଇଟା ଲୁଣ। ଆଉ ଲୁଣ ଟେଷ୍ଟ ଅନୁସାରେ ଦେବେ, ସ୍ୱାଦ ଅନୁସାରେ। ଚକୁଳି ସାଙ୍ଗକୁ ଗ୍ରୀନ ମଟର ମସଲା। ଗୋଳିଆ ହେଇଗଲା ଟିକେ, ଟିକେ ଜାଳ ଦିଆ ହେଇକିରି ବସା ହେଇଯିବ, ତାପରେ ରେଡ଼ି।
ତ ଫାଇନାଲ୍ ସରିଯାଇଛି ଚକୁଳି ଗ୍ରୀନ ମଟର ମସଲା ତା ସାଙ୍ଗକୁ ବହୁତ ଟେଷ୍ଟ ହେଇଯିବ। ବହୁତ ଟେଷ୍ଟ ହେଇଥିଲା। ବୋଉ, କ'ଣ ସକାଳୁ ସକାଳୁ ଚକୁଳି ଖିଆ ହେଉଛି ନା କ'ଣ? କେମିତି ଲାଗୁଛି? ହଁ, କିଏ କରିଛି? ତୋ ବୋଉ କରିଛି ନା? ଭଲ ଲାଗୁଛି ଚକୁଳିକି ତା ସହିତ ଗ୍ରୀନ ମଟର ମସଲା ତରକାରୀ। ଓ ବଢ଼ିଆ।